ଆମ ସହିତ ରମେଶ ଅଛନ୍ତି, ଆଲୋଚନା କରିବା। ରମେଶ, କେମିତି ଦେଖୁଛନ୍ତି ଏବେ ବନ୍ଦର ପ୍ରଭାବ? ମୋଟାମୋଟି ଭାବେ ବିଶେଷ ପଡ଼ିଛି ବନ୍ଦର ପ୍ରଭାବ, ଦୋକାନ ବଜାର ବନ୍ଦ ରହିବା, ଯାତାୟାତ ଠପ୍ ରହିବା, ଇଏ ପ୍ରଭାବ କିଛି ଦେଖୁଛନ୍ତି ନା ଇଏ ବନ୍ଦର ପ୍ରଭାବ ସେତେଟା ନାହିଁ ବା ପ୍ରଭାବ ଶୂନ୍ୟ?
ସୁଶ୍ରୀ, ମୁଁ ସିଧାସଳଖ ଆପଣ ଚିତ୍ର ଦେଖାଇବାକୁ ଚାହିଁବି। ଆପଣ ଦେଖିପାରୁଥିବେ ପଛରେ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ଏମାନେ ହେଉଛନ୍ତି ବୋରିଗୁମା ବ୍ଲକର ନାଗରିକ କମିଟି, ଯେଉଁମାନେ ବନ୍ଦ ଡାକରା ଦେଇଛନ୍ତି। ଏଠି କୌଣସି ରାଜନୈତିକ ଦଳ ବାହାରୁ ସପୋର୍ଟ ଅଛି, କିନ୍ତୁ ସାଧାରଣ ଜନତା ଏଇଟା ବନ୍ଦ ଡାକରା ଦେଇଛନ୍ତି, ଯାହାଫଳରେ ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଲମ୍ବା ଧାଡ଼ିରେ ଗାଡ଼ି ରହିଛି ଏବଂ କୌଣସି ଏଭଳି ଏକ ଦୋକାନ ନାହିଁ। କେବଳ ଯାତାୟାତ କରିବା ପାଇଁ ଆମ୍ବୁଲାନ୍ସ ଗାଡ଼ିକୁ ବାଟ ଛାଡ଼ୁଛନ୍ତି, ବାକି ସବୁ ବନ୍ଦ। କହିପାରିବା ଯେଉଁ ବନ୍ଦ ଦ୍ୱାରା ଛତିଶଗଡ଼ ଠାରୁ ଓଡ଼ିଶାକୁ ଯୋଗାଯୋଗ କରିବା ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ରହିଛି, କାରଣ କୋଟପାଡ଼ ଦେଇକି ଆସିବା ଜାଗା ବନ୍ଦ ରହିଛି। ଗୋଟିଏ ପଟେ ନବରଙ୍ଗପୁର ଜୟପୁର ଯିବା ଯାତାୟାତ ସମ୍ପୂର୍ଣ୍ଣ ରୂପେ ବନ୍ଦ ପଡ଼ିଛି। ଉଭୟ ପାର୍ଶ୍ୱରେ ଗାଡ଼ି ଲମ୍ବା ଧାଡ଼ିରେ ରହିଛି, ଥାନା ସାମ୍ନାରେ ରହିଛି, ପୋଲିସ ସୁରକ୍ଷା ରହିଛି, ସ୍ଥାନେ ସ୍ଥାନେ ପିକେଟିଂ କରାଯାଇଛି। ଏସବୁ ଭିତରେ ଆମେ ଏମାନଙ୍କ ପାଖରୁ ପ୍ରତିକ୍ରିୟା ନେବା ଯେଉଁମାନେ ବନ୍ଦର ଡାକରା ଦେଇଛନ୍ତି। ଆପଣ ବିଭିନ୍ନ ସମୟରେ ଦାବି କରି ଆସୁଥିଲେ, ଆଜି ବନ୍ଦ ଡାକରା, ଏହାର ପ୍ରଭାବ ଆପଣମାନେ କେମିତି ଦେଖୁଛନ୍ତି? କ'ଣ ଏମିତି ରହିଛି ଯେ ଆଜି ଆପଣଙ୍କୁ ରାଜରାସ୍ତା ଓହ୍ଲାଇବାକୁ ପଡ଼ିଲା?
ଦେଖନ୍ତୁ, ଏନ୍ଏସି ପ୍ରସଙ୍ଗ ଗୋଟେ ମାନେ ବୋରିଗୁମା ପାଇଁ ଗୋଟେ ପରିଚୟ ପାଇଁ ବୋଲି ଯେଉଁ ଚାଲିଛି, ନିଜର ହକର ଲଢ଼େଇ ଚାଲିଛି। କିନ୍ତୁ ବଡ଼ ହାସ୍ୟାସ୍ପଦ ଜିନିଷ, ରାଜ୍ୟ ସରକାର କ'ଣ ପାଇଁ ବୋରିଗୁମା ଏନ୍ଏସିକୁ ଏନ୍ଏସି ମାନ୍ୟ ଦେବା ପାଇଁ ଅବହେଳା କରୁଛନ୍ତି? ଦେଖନ୍ତୁ, ଏମାନେ କୌଣସି ସରକାର, ଯେକୌଣସି ସରକାର ହେଉନା କାହିଁକି, ସେମାନେ ଏନ୍ଏସି ଦେବାରେ ଆମ ଉପରେ କୌଣସି ମେହେରବାନୀ କରୁନାହାନ୍ତି। ଏଇଟା ହେଉଛି ଆପଣଙ୍କର ଗାଇଡ଼ଲାଇନ୍ରେ ଅଛି, ଆପଣଙ୍କର ରାଜ୍ୟର କିଛି ଅଂଶ ସହରାଞ୍ଚଳ, କିଛି ଅଂଶ ଗ୍ରାମାଞ୍ଚଳ ରହିବା କଥା, ତା ଅନୁସାରେ ସେଣ୍ଟ୍ରାଲର ଫଣ୍ଡିଂ ମଧ୍ୟ ହୁଏ। ବର୍ତ୍ତମାନର ସରକାର ସେ ଜିନିଷ ଉପଲବ୍ଧି କରିଛନ୍ତି, କିନ୍ତୁ ଭଲ ଭାବରେ ଯଦି କରିନାହାନ୍ତି ବୋଧେ, ମୋତେ ଯାହା ଲାଗୁଛି।
ନିଶ୍ଚିତ ଭାବେ ଏ ଯେଉଁ ବନ୍ଦ ଡାକରା ଦେଇଛି 12 ଘଣ୍ଟା, ଲୋକମାନେ ତ ନାହିଁ ନଥିବ ହଇରାଣ ହେଉଛନ୍ତି, ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ରହିଛି। କେମିତି ଆପଣମାନେ ବନ୍ଦ ଡାକରା ସଫଳ ହେବେ ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ ସଫଳ ହେବ। ସରକାର ଯେତେବେଳେ ନିଶ୍ଚିନ୍ତ ଜନସାଧାରଣଙ୍କ କଥା ଶୁଣିବେ, କାରଣ ଜନସାଧାରଣଙ୍କୁ ନେଇ ସରକାର। ଆଜି ବିକାଶ ମଞ୍ଚ, ବୋରିଗୁମା ବିକାଶ ମଞ୍ଚ ଯେଉଁଭଳି ଡାକରା ଦେଇଛି, ସେଥିରେ ଆମେ ଗୋଟିଏ ସ୍ପଷ୍ଟ ବର୍ତ୍ତମାନ ଯେ ବୋରିଗୁମା ନିଶ୍ଚୟ ହେବ, କାରଣ ଜନସାଧାରଣଙ୍କର ଦାବି ଏଇଟା, ଜନସାଧାରଣଙ୍କର, କୌଣସି ରାଜନୈତିକ ଦଳର ନୁହଁ। କାରଣ ଏଠି ଦେଖିବାକୁ ଗଲେ ବୋରିଗୁମା ସବୁ ପ୍ରକାର ଫୁଲଫିଲ୍ କରୁଛି, କ୍ରାଇଟେରିଆ ଫୁଲଫିଲ୍ କରୁଛି। ଆମ ସମସ୍ତଙ୍କର ଦାବି ରହୁଛି ସରକାର ଜନସାଧାରଣଙ୍କୁ ଦେଖନ୍ତୁ, କୌଣସି ରାଜନୈତିକ ଦଳକୁ ଦେଖନ୍ତୁ ନାହିଁ, ଜନସାଧାରଣଙ୍କର ଦୁଃଖ ବୁଝନ୍ତୁ। ରାସ୍ତାଘାଟ ସବୁ ସୁବିଧା ହେଲେ ହିଁ ଲୋକମାନଙ୍କର ସୁବିଧା ହେବ। ତେଣୁ ଆମେ ସମସ୍ତେ ଅନୁରୋଧ କରୁଛୁ ସରକାରଙ୍କୁ, ଆମର ଦାବି ଯଥାଶୀଘ୍ର ପୂରଣ କରି ଆମକୁ ଏନ୍ଏସି ପ୍ରାପ୍ତ କରନ୍ତୁ।
ଦାବି ପୂରଣ କରିବା କଥା କୁହାଯାଉଛି, ଏସବୁ ଭିତରେ କୋଉଠି ନା କୋଉଠି ଆପଣମାନଙ୍କର ଏନ୍ଏସି ଦାବି ପୂର୍ବରୁ ମଧ୍ୟ ଥିଲା, ବର୍ତ୍ତମାନ ଥିଲା, ତ ଏବେ କାହିଁକି ଓହ୍ଲାଇବାକୁ ପଡ଼ିଲା?
ଆଜ୍ଞା, ସରକାର ଅନ୍ଧ କି ଆଜ୍ଞା? ସୋସିଆଲ ମିଡ଼ିଆରେ ଆପଣ ଇଲେକ୍ଟ୍ରିକ୍ ମିଡ଼ିଆ, ସବୁ ମିଡ଼ିଆରେ ଆମର ବୋରିଗୁମା ବ୍ଲକ ହେଉଛି ବଡ଼ ବ୍ଲକ, ଓଡ଼ିଶାର ବଡ଼ ବ୍ଲକ ଏବଂ ଓଡ଼ିଶାର ବଡ଼ ପଞ୍ଚାୟତ ହେଉଛି ବୋରିଗୁମା। ଜାଣିଛନ୍ତି ସରକାର, ଆମର ଦାବି ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରୁନି। ତାର କାରଣ ବୈମାତୃକ ମନୋଭାବ। ଯେହେତୁ ଏଇଠି ଏନ୍ଏସି କଲେ କାହାରକୁ ଲାଭ ହେବ, କାହାର ପଦ ପଳେଇବ, କାହାର କ'ଣ ହେଇଯିବ, ଏସବୁ ବିଷୟ ନେଇକରି ଆଜି କରୁନାହାନ୍ତି। ଦେଖନ୍ତୁ, ବିଷମ କଟକ ଭଳିଆ ଲୋକ, ବିଷମ କଟକ ଭଳିଆ ପଞ୍ଚାୟତ ଇଏରେ ସେଠି ଏନ୍ଏସି ହେଇପାରିଲେ, ଯେଉଁଠିକି 7000 ଭୋଟର୍ସ ଅଛନ୍ତି, ଏଠି 14,000 15,000 ଭୋଟର ଏଇଠି ଆଜି ପର୍ଯ୍ୟନ୍ତ ହେଇପାରୁନି। ତାର କ'ଣ କ୍ରାଇଟେରିଆ ସବୁ କଲେକ୍ଟର ପାଖରୁ ସବୁ ଜାଗା ଯାଇଛି କ୍ରାଇଟେରିଆ, କିନ୍ତୁ କ୍ରାଇଟେରିଆ ଅନୁସାରେ ଆମର ଫାଷ୍ଟରେ ହେବା କଥା ହେଇପାରୁନି। ବିଭିନ୍ନ ପ୍ରକାର ଦାବି ବିଧାନସଭାର ଦାବି ଉପସ୍ଥାପନ କରାଯାଇଛି, ସବୁ ପ୍ରକାର ଉପସ୍ଥାପନ ହେଇଛି। ଇଭେନ୍ ଆପଣ ଦେଖିଥିବେ ତାଙ୍କର ସବୁ ଯାକ ଚିଠି ବି ଅଛି ମୋ ପାଖରେ, ଆପଣ ଦେଖେଇଲେ ଦେଖିବେ କେତେ ଥର ବିଧାନସଭାରେ ଉପସ୍ଥାପନ କରାଯାଇଛି।
ସାଧାରଣ ଜନତାଙ୍କର କି କ୍ଷୋଭ ରହିଛି, ଅସନ୍ତୋଷ ରହିଛି। ଏ କଥା ରମେଶ ଦେଖାଉଛନ୍ତି ଆପଣଙ୍କୁ, ବୋରିଗୁମାର ଜନତାଙ୍କର ସ୍ୱର ଆପଣଙ୍କ ନିକଟରେ ପହଞ୍ଚାଉଥିଲେ କି ଏ କ୍ଷୋଭ ଆଉ ଅସନ୍ତୋଷ ସେ ଗଣମାଧ୍ୟମ ସାମ୍ନାରେ ରଖୁଛନ୍ତି କି କାହିଁକି ଇଏ ଦାବି ପୁରା କରାଯିବ ନାହିଁ। ଧନ୍ୟବାଦ ରମେଶ, ଆମ ସହିତ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।